ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓରେ ତ ଆମେ ଅନୁଶୀଳନୀ 1 ବିର 6 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ଆଜି ଦେଖ 7 ନମ୍ବର ବାକି କୋଶ୍ଚିନ୍ କରିବା। 7 ନମ୍ବର ଦେଖ, ABCD ସାମନ୍ତରିକ ଚିତ୍ରର BAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ କେ ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ LK ସମାନ୍ତର AC। ତାହେଲେ ଆମେ ଚିତ୍ର ବର୍ତ୍ତମାନ କରିବା। ଦେଖ, ABCD ଆମେ ଗୋଟେ ସାମନ୍ତରିକ ଚିତ୍ର କରିବା। ତାହେଲେ ଏଇଟା ମନେକର ଆମର ଏଇଟା ହେଲା ABCD ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରରେ କ'ଣ ହୁଏ ନା ବିପରୀତ ବାହୁ ସମାନ୍ତର। ସେ କହିଛି BD କର୍ଣ୍ଣ ଆଉ AC କର୍ଣ୍ଣ, ତେଣୁ ଆମେ BD କର୍ଣ୍ଣ ଆଉ AC କର୍ଣ୍ଣକୁ ଯୋଗ କରିଦେବା। BAD ର ସମଦ୍ୱିଖଣ୍ଡ, BAD ର ସମଦ୍ୱିଖଣ୍ଡ ମନେକର ଏଇଟା ହେଲା, ସେ କହିଛି BD କର୍ଣ୍ଣକୁ କେ ବିନ୍ଦୁରେ ଛେଦ କରିବ, ଏଇଟା ହେଲା କେ ବିନ୍ଦୁରେ ଛେଦ କଲା। ଆଉ ABC କୋଣ, ABC କୋଣ କହିଲେ ଏଇ କୋଣ, ଏଇ କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କଲା। ତାହେଲେ ଏଇଟା ଆମର ହେଲା L ବିନ୍ଦୁ। ଆମକୁ ପ୍ରମାଣ କରିବାକୁ ହେବ ଯେ LK ସମାନ୍ତର AB। ତାହେଲେ LK କୁ ଆମେ ଯୋଗ କରିବା, LK ସମାନ୍ତର AB, LK ସମାନ୍ତର AB ବୋଲି ଆମକୁ ପ୍ରମାଣ କରିବାକୁ ହେବ। ପ୍ରଶ୍ନ ବୁଝିପାରିଲ? ଦତ୍ତ ପ୍ରମାଣ ଲେଖିବା। ଦେଖ, ଦତ୍ତ ଲେଖିଦେଲି, ABCD ସାମନ୍ତରିକ ଚିତ୍ରରେ BAD ର ସମଦ୍ୱିଖଣ୍ଡକ, BAD ର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ କେ ବିନ୍ଦୁରେ ଛେଦ କରେ ଏବଂ ABC ର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ କରିବାର ଅଛି LK ସମାନ୍ତର AB। ତାହେଲେ ଏଠି ଆମେ କିଛି ଅଙ୍କନ କରିବା। କ'ଣ ଅଙ୍କନ କରିବା? ଏଠି ଆମେ ଅଙ୍କନ କରିବା ଯେ କେ ବିନ୍ଦୁରେ AB ସହ ସମାନ୍ତର କରି KG ଅଙ୍କନ କରିବା। ତାହେଲେ ଯାହା AD କୁ G ବିନ୍ଦୁରେ ଛେଦ କରିବ। ତାହେଲେ ସେଇଟା ଲେଖିବା। କ'ଣ ଅଙ୍କନ ନା କେ ବିନ୍ଦୁରେ AB ସହ ସମାନ୍ତର କରି, AB ସହ ସମାନ୍ତର କରି KG ଅଙ୍କନ କରାଯାଉ, ଯାହା AD କୁ G ବିନ୍ଦୁରେ ଛେଦ କରିବ, G ବିନ୍ଦୁରେ ଛେଦ କରିବ। ତାହେଲେ ଏଇତକ ଆମେ ଅଙ୍କନ କରିବା। ବର୍ତ୍ତମାନ ଆମେ ଦେଖିବା ଛେଦ କରିବ। ତାହେଲେ ବର୍ତ୍ତମାନ ଦେଖ ତ ପ୍ରମାଣ, ତ୍ରିଭୁଜ ABD ରେ, ABD ତ୍ରିଭୁଜରେ, ତ୍ରିଭୁଜ ABD ରେ, ABD ରେ କ'ଣ ନା ଏକେ BAD ର ସମଦ୍ୱିଖଣ୍ଡକ, ହଁ ନା ନାଇଁ? ଏକେ BAD ର ସମଦ୍ୱିଖଣ୍ଡକ, BAD ର ସମଦ୍ୱିଖଣ୍ଡକ। ଯଦି ଏକେ BAD ର ସମଦ୍ୱିଖଣ୍ଡକ ହେଲା, ତାହେଲେ ଆମେ ଲେଖିପାରିବା ଯେ DK by BK is equal to AD by AB, ହଁ ନା ନାଇଁ? ଏଇଟା ଦେଖ ତ୍ରିଭୁଜଟା, ଆମ ତ୍ରିଭୁଜଟା ଏଇଭଳିଆ ଅଛି, ହଁ ନା ନାଇଁ? ଏଇଟା ଆମର AK ଏଇଠି ଅଛି, ଏଇଟା BD। ତାହେଲେ ଯଦି ଏଇ କୋଣଟା ଏଇଟା ସମଦ୍ୱିଖଣ୍ଡ ହେଲା, ତାହେଲେ DK by BK is equal to AD by AB ଲେଖିପାରିବା। ତାହେଲେ ଆମେ ଲେଖିପାରିବା DK by BK is equal to AD by AB। ଏଇଟା ଆମେ ଇକ୍ୱେସନ୍ 1 ଦେବା। ସେଇଭଳି ତ୍ରିଭୁଜ ABC ରେ, ABC ତ୍ରିଭୁଜରେ ଦେଖ, ବିକେଟା କ'ଣ ABC କୋଣର ସମଦ୍ୱିଖଣ୍ଡ। ତାହେଲେ ଆମେ ଲେଖିପାରିବା AL by LC is equal to AB by BC, ହଁ ନା ନାଇଁ? କ'ଣ ଲେଖିପାରିବା ନା ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ, ABC ରେ କ'ଣ ନା BK ABC ର ସମଦ୍ୱିଖଣ୍ଡକ। ତାହେଲେ BK ABC ର ସମଦ୍ୱିଖଣ୍ଡ ଏଇଟା ଲେଖିପାରିବା। ଯଦି ସମଦ୍ୱିଖଣ୍ଡକ ହେଲା, ତାହେଲେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ। ତାହେଲେ ଅନୁରୂପ ଛେଦିତାଂଶ ଏଠି କିଏ କି? AL by CL। ଦେଖ, ଏଇଟା ABC ତ୍ରିଭୁଜ, BL ଏଇଟା ତାର ଛେଦିତାଂଶ। ଦେଖ, ଏଇଟା କରିଦେଉଛି। ଏଠି ଏଇଭଳିଆ ଆମର A, ଏଠି ଅଛି B, ଏଠି ଅଛି C, ଏଇଟା ଆମର ଯାଇଛି L। ତାହେଲେ AL by LC is equal to AB by BC, ହଁ ନା ନାଇଁ? AL by LC is equal to AB by BC। ତାହେଲେ ଏଇଟାକୁ ଆମେ 2 ଦେଇଦେବା, ବୁଝିପାରିଲ? ଏଟାକୁ 2 ଦେଇଦେବା। ତାହେଲେ ଦେଖିଲ, ଏଟାକୁ ଆମେ ଓଲଟେଇକି ମଧ୍ୟ ଲେଖିପାରିବା। AL ଏଟାକୁ ଲେଖିପାରିବା LC by AL is equal to କ'ଣ ନା BC by AB ଲେଖିପାରିବା। ଏଇଟାକୁ 2 ଦିଅ, ଏଟାକୁ 2 ଦିଅ। ତାହେଲେ ଦେଖିଲ, 1 ଆଉ 2ରୁ ଦେଖ, 1 ଓ 2ରୁ, 1 ଓ 2ରୁ, 1 ଆଉ 2ରୁ କ'ଣ ଲେଖିପାରିବା ନା AD by AB Is equal to BC by AB ଆମେ ଲେଖିପାରିବା। କ'ଣ ପାଇଁ? ଯେହେତୁ ଏଡିଟା କ'ଣ BC ସହ ସମାନ। କ'ଣ ପାଇଁ ସମାନ ନା ଏଇଟା ଗୋଟେ ସାମନ୍ତରିକ ଚିତ୍ର। ତାହେଲେ AD is equal to BC ଏତିକି ଆମେ ଲେଖିପାରିବା। ଆଉ ତଳ ତ ସମାନ, AB is equal to ଏତିକି, AB is equal to AB ସମାନ ହେଇଗଲା, ଉପର ଦୁଇଟା ବି ସମାନ ହେଇଗଲା। ତାହେଲେ ଏଇଟା ଯାହା ଏଟା ବି ସେଇଆ ହେଇଗଲା। ତାହେଲେ AD by AB ଜାଗାରେ ଆମେ କ'ଣ ଲେଖିପାରିବା କି? AD by AB ଜାଗାରେ ଆମେ ଲେଖିପାରିବା DK by BK। ତାମାନେ DK by BK is equal to BC by AB ଜାଗାରେ କ'ଣ ଲେଖିପାରିବା? LC by AL, ହଁ ନା ନାହିଁ? BC by AB, BC by AB ଜାଗାରେ ଦେଖ LC by AL ନା ନାହିଁ? ତାହେଲେ ଏତିକି ଆମେ ପାଇଲେ। ବର୍ତ୍ତମାନ ଦେଖ, ତ୍ରିଭୁଜ ଆମେ କ'ଣ ନେବା ନା ତ୍ରିଭୁଜ ABD ରେ, ABD ତ୍ରିଭୁଜ ଦେଖ, ଏଇଟା ଆମର ହେଲା ABD ତ୍ରିଭୁଜ। ଆମେ କ'ଣ କରିଛେ ନା ଏ ଯେଉଁ KG ସମାନ୍ତର AB କରିଛେ, ହଁ ନା ନାଇଁ? ABD ଏଇଟା ଆମର KG। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ ଆମେ କ'ଣ ଜାଣିଛେ ନା GK ସମାନ୍ତର କିଏ? AB। ଯଦି GK ସମାନ୍ତର AB ହେଲା, ତାହେଲେ DK by BK is equal to DG by AG ହେବ ନା ନାହିଁ? ତାମାନେ ଆମେ କ'ଣ ଲେଖିପାରିବା? DK by BK is equal to ଆମେ କ'ଣ ଲେଖିବା? DK ହେଲେ ଏକରେ DG by AG। ଆମର ଏଇଟା ହେଲା କ'ଣ ଉପପାଦ୍ୟ 1 ଅନୁସାରେ। ତାହେଲେ ଏଇଟାକୁ ଆମର ଦେଇଦିଅ 3, ଏଇଟାକୁ ଦେଇଦିଅ 4। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, 3ରେ ଆମେ ଏଇଟା ପାଇଲେ, 4ରେ ଏଇଟା ପାଇଲେ। 3 ଓ 4ରୁ, 3 ଓ 4ରୁ, 3 ଆଉ 4ରୁ ଆମେ କ'ଣ ପାଇବା? 3 ଓ 4ରୁ ଦେଖ, 3 ଆମର କ'ଣ ଦେଇଛି? DK by BK କି ଅଛି? DK by BK। ତାହେଲେ DK by ବିକେଟା ଏଠି LC by AL ସହ ସମାନ, DK by ବିକେଟା ଏଠି DG by AG ସହ ସମାନ। ତାହେଲେ ଏଇ ଦୁଇଟାଙ୍କ ପରସ୍ପର ସମାନ ହେଇଯିବ ନାହିଁ? ତାହେଲେ LC by AL is equal to DG by AG। ତାହେଲେ ଦେଖିଲ, LC କହିଲେ ଏଇତକ, AL କହିଲେ ଏଇତକ, AG କହିଲେ ଏଇତକ, DG କହିଲେ ଏଇତକ। ତାହେଲେ LC by AL is equal to DG by AG ହେଉଛି। ତାହେଲେ ତ୍ରିଭୁଜ ACD ତ୍ରିଭୁଜରେ ଦେଖ, ତ୍ରିଭୁଜ ACD ରେ, ACD ତ୍ରିଭୁଜ ଏଇଠି ମୁଁ କରିଦେଉଛି। ଦେଖ, ଏଇଟା ଆମର ACD ତ୍ରିଭୁଜ। ACD ରେ ଏଭଳିଆ ଗୋଟେ ଯାଇଛି। ଏଠି କ'ଣ ନା ଏଟା G, ଏଟା L। ତାହେଲେ LC by AL is equal to DG by AG ହେଉଛି। ଅର୍ଥାତ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତି ହେଉଛନ୍ତି। ଯେତେବେଳେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତି ହୁଅନ୍ତି, ତାହେଲେ କ'ଣ ହୁଏ? ଏଇ LG ସମାନ୍ତର CD ହେଇଯାଏ ନା ନାହିଁ? That is ପ୍ଲାଇଜ ଏଇଟା ଆମେ ଜାଣିଲେ। ତ୍ରିଭୁଜ ACD ରେ କ'ଣ ଜାଣିଲେ ନା LC by AL is equal to DG by AG। ତାହେଲେ ଯଦି LC by AL ଟା DG by AG ସହ ସମାନ ହେବ, ତାମାନେ କ'ଣ LG ସମାନ୍ତର CD, that implies LG ସମାନ୍ତର CD। ଯଦି LG, LG ଟା କ'ଣ LK ନା ନାହିଁ? LG, LK ଟା କ'ଣ LG ର ଗୋଟେ ପାର୍ଟଟା। ତାହେଲେ LG ର ଗୋଟେ ଅଂଶ ହେଲା କ'ଣ? LK। That implies LK ସମାନ୍ତର ହେବ CD, ହଁ ନା ନାହିଁ? ଯେହେତୁ LK LG ର ଏକ ଅଂଶ। ଯଦି ପୁରା LG ଟା CD ସହ ସମାନ୍ତର ହେଉଛି, ତାମାନେ LK ତାର ଗୋଟେ ଅଂଶ ବି CD ସହ ସମାନ୍ତର ହେବ। LK ର ଏକ ଅଂଶ ଅଟେ, ଏକ ଅଂଶ ଅଟେ। ତାମାନେ that implies ଏଇଟା ଦେଇଦେବ। ତାମାନେ LK ସମାନ୍ତର, LK ସମାନ୍ତର ଦେଖ CD, CDଟା ପୁଣି AB ସହ ସମାନ ନା ନାହିଁ? ଯେହେତୁ ଏଇଟା ଆମର ଗୋଟେ ସମାନ୍ତର ସାମନ୍ତରିକ ଚିତ୍ର। ଯଦି CD ସମାନ୍ତର AB ହେଲା ଆଉ LK ସମାନ୍ତର CD, ତାହେଲେ CD ସମାନ୍ତର AB, ତାମାନେ LK ଆଉ AB ପରସ୍ପର ସମାନ୍ତର ହେଇପାରିବ। That implies LK ସମାନ୍ତର AB। ଯେହେତୁ ଆମେ କ'ଣ ଲେଖିବା ନା CD ସମାନ୍ତର AB, CD ସହ ABଟା ସମାନ୍ତର, ପୁଣି CD ସହ LKଟା ସମାନ୍ତର, ତାମାନେ LK ଆଉ AB ପରସ୍ପର ସମାନ୍ତର ହେବେ। ବୁଝିପାରିଲ? ତାହେଲେ ଏଇଟା ଆମର ପ୍ରମାଣ କରିବାକୁ ଥିଲା, LK ସମାନ୍ତର AB। ତାହେଲେ ଏଠି ସହ ଆମର 7 ନମ୍ବର ସରିଗଲା। ଯଦି କିଛି ବି ଡାଉଟ୍ ହେଲା, ଯଦି ନ ବୁଝିପାରିଲ, ତାହେଲେ ଭିଡ଼ିଓକୁ ଆଉଥରେ ଦେଖିବ, ନହେଲେ କମେଣ୍ଟ ସେକ୍ସନରେ ଡାଉଟ୍ ପଚାରିପାରିବ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ଡାଉଟ୍ ମଧ୍ୟ ତୁମେ ସେଠି ପଚାରିପାରିବ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ। ପିଲାମାନେ, ଏବେ ଦେଖିବା ଆମେ 8 ନମ୍ବର। ଦେଖ, 8 ନମ୍ବର ପ୍ରଶ୍ନ, ABCD ଚତୁର୍ଭୁଜର DAB କୋଣ ଓ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ପ୍ରମାଣ କର ଯେ ABC କୋଣ ଓ ADC କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ତାହେଲେ ଆମେ ଗୋଟେ ଚିତ୍ର କରିବା। ମନେକର ଏଇଟା ଆମର ABCD ଚତୁର୍ଭୁଜ। ତାହେଲେ ସେ ଦେଇଛି ABCD ଚତୁର୍ଭୁଜ, ଗୋଟେ ନେଇଯିବା ABCD। First କ'ଣ କହିଛି ନା କର୍ଣ୍ଣ ଦୁଇଟାକୁ ଆମେ ଆଙ୍କିଦେବା। BD କର୍ଣ୍ଣ, ଏଇଟା ଆମର BD କର୍ଣ୍ଣ, ଏଇଟା ଆମର ହେଲା AC କର୍ଣ୍ଣ। ସେ କ'ଣ କହିଛି ନା DAB କୋଣ, DAB DAB କୋଣର ସମଦ୍ୱିଖଣ୍ଡକ ଏଇଟା ମନେକର ଏଇଟା ହେଲା AK। ଆଉ DCB କୋଣ, DCB, ଏଇ DCB କୋଣର ସମଦ୍ୱିଖଣ୍ଡକ ମନେକର ହେଲା CK। ସେ କହୁଛି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ୍ AK ଆଉ CK ପରସ୍ପରକୁ କେ ବିନ୍ଦୁରେ ଛେଦ କରନ୍ତି। ଆମକୁ ପ୍ରମାଣ କରିବାକୁ ହେବ ଯେ ABC କୋଣ, ABC କୋଣର ସମଦ୍ୱିଖଣ୍ଡକ ମନେକର ଏଇଟା ହେଲା BL, ଆଉ ADC କୋଣ, ADC କୋଣର ବା DCB କୋଣ ଯେଉଁଟା DCB, ଏ DCB କୋଣର ସମଦ୍ୱିଖଣ୍ଡକ, ADC କୋଣ, ADC କୋଣର ସମଦ୍ୱିଖଣ୍ଡକ ମନେକର ଏଇଟା ହେଲା DG। ସେ କହୁଛି ଆମକୁ ପ୍ରମାଣ କରିବାକୁ ହେବ ଯେ ଏଇ ଯେଉଁ L ଆଉ G ବିନ୍ଦୁ ଏ ଦୁଇଟା ଅଲଗା ଅଲଗା ନୁହେଁ। ଯେମିତି ଏଇ କୋଣର ସମଦ୍ୱିଖଣ୍ଡ ଏଇ କୋଣର ସମଦ୍ୱିଖଣ୍ଡ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କଲେ, ଆମକୁ ସେମିତି ପ୍ରମାଣ କରିବାକୁ ପଡ଼ିବ ଯେ ଏଇ BL ଆଉ DG ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ବୁଝିପାରିଲ ପ୍ରଶ୍ନ କ'ଣ କହିଛି, ଆମକୁ କ'ଣ ପ୍ରମାଣ କରିବାକୁ ହେବ? ତାହେଲେ ବର୍ତ୍ତମାନ ଆମେ ଦତ୍ତ ପ୍ରମାଣ ଲେଖିବା। ଦେଖ ଦତ୍ତ ଆମର କ'ଣ ନା ABCD ଚତୁର୍ଭୁଜରେ DAB ଓ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ, DAB ଆଉ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ କେ ବିନ୍ଦୁରେ ଛେଦ କରନ୍ତି। ତାହେଲେ ପ୍ରମାଣ କର ଯେ ଆମର ABC କୋଣ, ଆମର ପ୍ରାମାଣ୍ୟ ଏଇଟା ABC କୋଣ ଆଉ ADC କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଗୋଟିଏ ବିନ୍ଦୁରେ, ମାନେ L ଆଉ G ପରସ୍ପର ଗୋଟିଏ ବିନ୍ଦୁ ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ ପ୍ରମାଣ କେମିତି କରିବା। ତାହେଲେ ଦେଖ ବର୍ତ୍ତମାନ ଆମେ ତମେ ଦେଖ ABD ତ୍ରିଭୁଜରେ, ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ, ABD ତ୍ରିଭୁଜରେ ଆମେ କ'ଣ ଦେଖୁଛେ ନା AK, ଏକେଟା କ'ଣ ନା BAD ର ସମଦ୍ୱିଖଣ୍ଡକ, AK BAD ର ସମଦ୍ୱିଖଣ୍ଡକ। ଯଦି AK BAD ର ସମଦ୍ୱିଖଣ୍ଡକ ହେଲା ତାହେଲେ ଆମେ କ'ଣ ଲେଖିପାରିବା ନା DK by BK, DK by BK is equal କ'ଣ ଲେଖିପାରିବା? AD by AB, ହଁ ନା ନାଇଁ? DK by BK is equal to AD by AB ଲେଖିପାରିବା। ଦେଖ ଚିତ୍ରଟା ବୁଝିପାରିଲନି ଯଦି ଦେଖ ଟିକେ ଏଇଠି ମୁଁ କହିଦେଉଛି। ଏଇଟା ଆମର ଅଛି ADB, ଆମର ସମଦ୍ୱିଖଣ୍ଡକଟା ଏଇଟା K, ତାହେଲେ DK by BK is equal to AD by AB ହେଉନି କି? ତାହେଲେ ସେଇଟା ଆମେ ଲେଖିଛେ, ଏଇଟାକୁ ଦିଅ 1 ଦିଅ। ସେଇଭଳି ତ୍ରିଭୁଜ CBD ରେ, CBD ଏଇ ତ୍ରିଭୁଜରେ, ତ୍ରିଭୁଜ CBD ରେ, CBD ରେ କ'ଣ ନା CK, CK କାହାର? DCB ର ସମଦ୍ୱିଖଣ୍ଡକ, CK DCB ର ସମଦ୍ୱିଖଣ୍ଡକ। ଯଦି CK ଟା DCB ର ସମଦ୍ୱିଖଣ୍ଡକ ହେଲା ତାହେଲେ ଆମେ କ'ଣ ଲେଖିପାରିବା ନା DK by BK is equal to DC by BC, ହଁ ନା ନାଇଁ? DK by BK is equal to DC, DK, DK ର ଅନୁରୂପ କ'ଣ ସଂଲଗ୍ନ କୋଉଟା? DC, DC by BC ଲେଖିପାରିବା, ହଁ ନା ନାଇଁ? ତାହେଲେ ଦେଖିଲ DK by BK ଟା AD by AB ସହ ସମାନ, ପୁଣି DK by BK ଟା DC by BC ସହ ସମାନ। ତାହେଲେ ଆମେ 1 ଆଉ 2ରୁ କ'ଣ ଲେଖିପାରିବା ନା AD by AB is equal to DC by BC। ତାହେଲେ ସେଇଟା ଲେଖିବା 1 ଓ 2ରୁ, 1 ଆଉ 2ରୁ କ'ଣ ଜଣାଗଲା ନା AD by AB is equal to DC by BC। ତାହେଲେ ଆମେ କ'ଣ କରିବା ନା AD ଏଇ DC କୁ ଏକରକୁ ଆଣିବା, ମନେକର AD by DC ତଳକୁ ପଳେଇ ଆସିଲା, ଏଇଟା କ'ଣ ହେବ ନା AB by BC ସହ ସମାନ ହେବ। ଏତିକି ଆମେ ଲେଖିଦେଲେ। ବର୍ତ୍ତମାନ ଦେଖ ତ୍ରିଭୁଜ ଆମେ କେଉଁ ତ୍ରିଭୁଜ ନେବା ବର୍ତ୍ତମାନ ନା ADC ତ୍ରିଭୁଜ, ADC ତ୍ରିଭୁଜ, ତ୍ରିଭୁଜ ADC ରେ, ADC ତ୍ରିଭୁଜରେ କ'ଣ ଆମେ ଜାଣିଛେ? ତ୍ରିଭୁଜ ADC ରେ DG କ'ଣ ADC ର ସମଦ୍ୱିଖଣ୍ଡକ, ଆମେ ସେଇଟା ଲେଖିବା ଯେ DG ADC କୋଣର ସମଦ୍ୱିଖଣ୍ଡକ, ADC ର ସମଦ୍ୱିଖଣ୍ଡକ। ତାହେଲେ ଯଦି DG ଦ୍ୱିଖଣ୍ଡକ, ଯଦି DG ଟା ADC ର ସମଦ୍ୱିଖଣ୍ଡକ ହେବ ତାହେଲେ AD by DC, AD by DC କାହା ସହ ସମାନ ହେବ? ଯେ AD by DC, AD ସଂଲଗ୍ନ କିଏ କି ନା AG, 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 DC, DC ସଂଲଗ୍ନ କିଏ? CG, ତାହେଲେ CG ଲେଖିପାରିବା, ଏଟାକୁ ଦିଅ 3। ସେଇଭଳି ତ୍ରିଭୁଜ ABC ତ୍ରିଭୁଜରେ, ତ୍ରିଭୁଜ ABC ରେ, ABC ତ୍ରିଭୁଜରେ ଆମେ କ'ଣ ଜାଣିଲେ? ଏଇ ଯେଉଁ BL, BL କ'ଣ ABC ର ସମଦ୍ୱିଖଣ୍ଡକ, ତାହେଲେ ଲେଖିପାରିବା BL ABC ର ସମଦ୍ୱିଖଣ୍ଡକ। ଯଦି BL ABC ର ସମଦ୍ୱିଖଣ୍ଡକ ହେଲା ତାହେଲେ ଆମେ AB by BC, AB by BC, AB by BC। AB by BC ଆମେ କାହା ସହ ସମାନ କରିପାରିବା? ଏ ବି ସଂଲଗ୍ନ କିଏ? ଏ ଏଲ୍, ହଁ ନା ନାଇଁ? A L by BC, BC ସଂଲଗ୍ନ କିଏ? G L, G C, ହଁ ନା ନାଇଁ? G C. ତାହେଲେ ଦେଖିଲ, ଏଟାକୁ ଦିଅ 4, 3, 4 ଓ ଏଇଟାକୁ ଦିଅ, ଏଟା 3 ଦିଅ, ଏଟା 4 ଦିଅ, ଏଟା 5 ଦିଅ। ତାହେଲେ 3, 4, 5ରୁ ଆମେ କ'ଣ ଜାଣିଲେ? ଦେଖ, ଏ ଡି ବାଇ ଡି ସି ଆଉ ଏ ବି ବାଇ ବି ସି ଦୁଇଟା ପରସ୍ପର ସମାନ, ହଁ ନା ନାଇଁ? AD by DC is equal to AB by BC। ତାହେଲେ ଏ ଡି ବାଇ ଡି ସି ଜାଗାରେ ଆମେ କ'ଣ ଲେଖିପାରିବା? A G by C G। A B by B C ଜାଗାରେ ଆମେ କ'ଣ ଲେଖିପାରିବା? ଏ ଏଲ୍ ବାଇ ଜି ସି, ହଁ ନା ନାଇଁ? ତାହେଲେ ଏତିକି ଆମେ ଲେଖିପାରିବା ଯେ AG by CG is equal to AL by GC। ଦେଖ, 3ରେ ଆମେ ଜାଣିଲେ ଯେ ଏ ଡି ବାଇ ଡି ସି ସହ ଏ ବି ବାଇ ବି ସି ସମାନ। ପୁଣି ଏ ଡି ବାଇ ଡି ସି ସହ କୋଉଟା ସମାନ? ଏ ଜି ବାଇ ସି ଜି। ତାହେଲେ ଏ ଡି ବାଇ ଡି ସି ଜାଗାରେ ଆମେ ଏ ଜି ବାଇ ସି ଜି ଲେଖିଦେଲେ। ପୁନଶ୍ଚ AB by BC, AB by BC ଜାଗାରେ ଆମେ କ'ଣ ଲେଖିଲେ? ଏ ଏଲ୍ ବାଇ ଜି ସି, ହଁ ନା ନାଇଁ? ଯଦି ଏଇ ଦୁଇଟାଙ୍କର ଅନୁପାତ ପରସ୍ପର ସମାନ ହେଲା, ତାହେଲେ ଲବକୁ ଲବ ସମାନ ହେଇଯିବେ। That implies AG is equal to AL। ତାହେଲେ ଚିତ୍ର ବର୍ତ୍ତମାନ ଟିକେ ଦେଖିଲ। ଏ ଜି କହିଲେ ଏଇଠୁ ଏଇ ପର୍ଯ୍ୟନ୍ତ, ଏ ଏଲ୍ କହିଲେ ଏଇଠୁ ଏଇ ପର୍ଯ୍ୟନ୍ତ। ତାହେଲେ ଏଇଟା ମନେକର ଆମର ଏ ଅଛି, ଏଇଠି ଅଛି ଜି ବିନ୍ଦୁ, ଏଇଠି ଅଛି ଏଲ୍ ବିନ୍ଦୁ। ତାହେଲେ ଏ ଜି ଏଡେ ବଡ଼ଟେ ଏ ଏଲ୍ ଏଇତକ ସହ କେତେବେଳେ ସମାନ ହେବ ନା ଯେତେବେଳେ, ଦେଖ, ଏଇଟା ଟିକେ ଚିତ୍ରଟା ଦେଖାଗଲାନି, ଆଉଥରେ। ଏ ଜି କହିଲେ ଏଇ ବଡ଼ଟା, ଏ ଏଲ୍ କହିଲେ ଏଇ ପର୍ଯ୍ୟନ୍ତ। ତାହେଲେ ଏଇ ଏ ଏଲ୍ ଏଇତକ ଏଇ ବଡ଼ ସହ କେତେବେଳେ ସମାନ ହେବ ନା ଯେତେବେଳେ ଏଲ୍ ଆଉ ଜି ପରସ୍ପର ଗୋଟିଏ ବିନ୍ଦୁ ହେଇଥିବେ। ଗୋଟିଏ ବିନ୍ଦୁ ହେଲେ ସିନା ଏଇଠୁ ଏଇ ପର୍ଯ୍ୟନ୍ତ ଡିଷ୍ଟାନ୍ସ ସମାନ ହେବ, ନହେଲେ କ'ଣ ଏଡ଼ିକିଟେ ଇଆ ଏଇ ବଡ଼ ସହ ସମାନ ହେଇପାରିବ କି? ତାମାନେ AG is equal to AL ଯେଉଁ ଆମେ ଲେଖିଲେ, ତାର ଅର୍ଥ କ'ଣ? ଜି ଓ ଏଲ୍ ଗୋଟିଏ ବିନ୍ଦୁ ଅଟନ୍ତି। ଜି ଓ ଏଲ୍ ଗୋଟିଏ ବିନ୍ଦୁ ଅଟନ୍ତି, ନହେଲେ ତ ଏଇଟା ସମ୍ଭବ ହେବନି। That implies G O L ଗୋଟିଏ ବିନ୍ଦୁ ଅଟନ୍ତି। ତାହେଲେ ଯଦି ଜି ଆଉ ଏଲ୍ ଗୋଟିଏ ବିନ୍ଦୁ ହେଇଗଲା, ତାମାନେ କ'ଣ? ଏ ବି ସି କୋଣ ଆଉ ଏ ଡି ସି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ। ତାହେଲେ ଏଇଟା ଆମର ପ୍ରମାଣୀୟ ଥିଲା, ତାହେଲେ ପ୍ରମାଣିତ ହେଇଗଲା। ବୁଝିପାରିଲ? ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ AG is equal to AL। AG is equal to AL ଆମେ ପ୍ରମାଣ କରିଦେଲେ, ତା ଅର୍ଥ ଜି ଓ ଏଲ୍ ଗୋଟିଏ ବିନ୍ଦୁ। ଜି ଓ ଏଲ୍ ଗୋଟିଏ ବିନ୍ଦୁ ମାନେ କ'ଣ? ଏ ବି ସି କୋଣର ସମଦ୍ୱିଖଣ୍ଡକ ଆଉ ଏ ଡି ସି କୋଣର ସମଦ୍ୱିଖଣ୍ଡକ। ଏଲ୍ ଆଉ ଜି ନେଇଥିଲେ, ତାମାନେ ଏଲ୍ ଆଉ ଜି ଗୋଟିଏ ବିନ୍ଦୁ, ତାମାନେ ଏଇ କୋଣ ଦୁଇଟାର ସମଦ୍ୱିଖଣ୍ଡ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଆମର ଏଇଟା ପ୍ରମାଣ କରିବାକୁ ଥିଲା। ତାହେଲେ ପିଲାମାନେ, ଆଜି ତ ଆମେ 7 ନମ୍ବର ଆଉ 8 ନମ୍ବର କରିଥିଲେ। ନେକ୍ସଟ ଭିଡ଼ିଓରେ ଆମେ 9 ନମ୍ବର, 10 ନମ୍ବର କରିବା, ତାପରେ ଆମେ ଆଗକୁ ପଢ଼ିବା। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି ରହୁଛି।